ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସଣ୍ଡେ, ମାନେ ୱିକେଣ୍ଡ। ତ ୱିକେଣ୍ଡରେ ସବୁ କିଏ କ'ଣ କରୁଛନ୍ତି? ତ କିଏ ବାହାରକୁ ବୁଲିବାକୁ ଯାଇଥିବେ, ନହେଲେ କିଏ ଗୋଟେ ଭଲ ସୁନ୍ଦର ଡିସ୍ ବନେଇକି ଘରେ ଖାଉଥିବେ। ମୁଁ ବସି ପଡ଼ିଲି ମୁଁ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓ ହେଉଛି, ମୋ ପାଖରେ କିଛି ଶାଢ଼ୀ କଲେକ୍ସନ୍ ଅଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି, କେଉଁଠୁ ପରଚେସ୍ କରିଛି ସେଇଟା ବି କହିବି। ଆଉ ପ୍ରାଇସ୍ ତ ଠିକ୍ସେ ମନେ ପଡ଼ିବନି, ଯେଉଁଟା ମନେ ପଡ଼ିବ ସେଇଟା କହିବି। ତ ଆପଣମାନେ କମେଣ୍ଟରେ ମୋତେ ଲେଖି ଜଣାଇବେ ଯେ ଆପଣମାନଙ୍କୁ କେଉଁ ଶାଢ଼ୀଟା ପସନ୍ଦ ଲାଗିଲା। ଆଉ ୱେଡ଼ିଂ ଲେହେଙ୍ଗା ମଧ୍ୟ ଅଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଶାଢ଼ୀ କଲେକ୍ସନ୍। ତ ମୁଁ ଫାଷ୍ଟ ଦେଖାଉଛି, ମାନେ ମୋ ମ୍ୟାରେଜ୍ରେ ମୁଁ କେଉଁ ଶାଢ଼ୀଟା ପିନ୍ଧିଥିଲି। ତ ଏଇଟା ହେଉଛି ମୋର ମ୍ୟାରେଜ୍ ଶାଢ଼ୀ, ମୁଁ ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି ଏଇଟା। ମାନେ ଆମ ଘରେ ମୁଁ ଯେତେବେଳେ ମାନେ ସଜ ହେଇକି ବସିଥିଲି, ତ ସେ ଟାଇମ୍ରେ ଶାଢ଼ୀଟା ପିନ୍ଧିଥିଲି। ଏଇଟାର ବର୍ଡ଼ର ଏମିତି କିଛି ଅଛି। ମୁଁ ଏଇଟା ଆକ୍ଚୁଆଲି ବ୍ରହ୍ମପୁରରୁ କିଣିଥିଲି। ବ୍ରହ୍ମପୁରରେ ବହୁତ ଗୁଡ଼ିଏ ଦୋକାନ ଅଛି, ବ୍ରହ୍ମପୁରର କୁଇନ୍ସ କଲେକ୍ସନରୁ କିଣିଥିଲି। ୟାର ପ୍ରାଇସ୍ ପଡ଼ିଥିଲା 3000 ସମଥିଙ୍ଗ ବୋଧେ, ଠିକ୍ସେ ମନେ ପଡ଼ୁନି, କାହିଁକିନା 5 ଇୟର୍ ହେବାକୁ ଗଲାଣି ଏବେ ମ୍ୟାରେଜ୍କୁ। ତ ଏଇଟା କିଛି ଏମିତି ଅଛି। ଏଇଟା ହେଉଛି ୟାର ବର୍ଡ଼ରଟା। ମୁଁ ୟାକୁ ଦୁଇଥର ତିନିଥର ଖଣ୍ଡେ ପିନ୍ଧିଥିବି। ତାପରେ କାହିଁକିନା ଏମିତିଆ ଟାଇପ୍ର ହେଭି ୱାର୍କ ଶାଢ଼ୀ, ସେଇଟାକୁ କେବେ ହେଲେ ମାନେ ଏମିତି ଡିଟର୍ଜେଣ୍ଟ ଦ୍ୱାରା ତ ସଫା କରିହେବନି, ଏଇଟାକୁ କେବଳ ଡ୍ରାଏ ୱାଶ୍ ହିଁ ଦରକାର। ତ ସେଥିପାଇଁ ଡ୍ରାଏ ୱାଶ୍ କରିକି ରଖିଦେଇଥିଲି ସବୁ। ତ ଯିବା ନେକ୍ସଟ ଶାଢ଼ୀ। ହଁ, ଏଇଟା ଏ ଶାଢ଼ୀ ଆକ୍ଚୁଆଲି ମୋତେ ମୋ ମାମୁଁ ଦେଇଥିଲେ, ମାନେ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ମୁଁ ତୋରାଣୀ ପିଇବାକୁ ଯାଇଥିଲି ତାଙ୍କ ଘରକୁ, ତ ସିଏ ମୋତେ ଦେଇଥିଲେ ଶାଢ଼ୀଟା। ଏଇଟା ହେଉଛି ରେଡ଼୍ କଲର୍, ପୁରା ଭଲ ଲାଗେ ଶାଢ଼ୀଟା, ଏମିତି ମାନେ ପୁରା ସାଇନିଂ ମାରେ, ମାନେ ପିନ୍ଧିଲେ ବଢ଼ିଆ ଲାଗେ, ବଢ଼ିଆ ଦିଶେ ଏଇଟା। ଏଇଟା ବି ଲାଇଟ୍ ୱେଟ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏଇଟା। ଏଇଟା କିଛି ଏମିତି ଟାଇପ୍ର ଅଛି ଶାଢ଼ୀଟା, ଭଲ ଲାଗେ ଏମିତି ମାନେ ଲାଇଟ୍ ୱେଟ୍ ଶାଢ଼ୀ। ଆପଣ କେଉଁ ଅକେଜନ୍ରେ ଏମିତି ପିନ୍ଧିକି ଯାଇପାରିବେ, ନହେଲେ କେଉଁ ପାର୍ଟି ଫଙ୍କସନ୍କୁ ଏମିତି ପିନ୍ଧିକି ଯାଇପାରିବେ। ଏଇଟା ହେଉଛି ତାର ଆଞ୍ଚଲ। ତାର ଆଞ୍ଚଲରେ ମଧ୍ୟ ଏମିତି ସବୁ ଲଟକନ୍ ବସିଛି, ସବୁ ଲଟକନ୍ ଝୁମକା ଅଛି। ତ ଭଲ ଲାଗେ ଶାଢ଼ୀଟା, ମାନେ ରେଡ଼୍ କଲର୍, ରେଡ଼୍ କଲର୍ ତ ସମସ୍ତଙ୍କର ପସନ୍ଦ ଏମିତିରେ ବି। ଏଇଟା ମୋତେ ଆମର ମାନେ ମୋ ମା ଘର ଯେଉଁଠି, ତାର ଫ୍ରଣ୍ଟ ଘରେ ଜଣେ ରୁହନ୍ତି ମାଉସୀ, ତାଙ୍କ ଫ୍ୟାମିଲି ରୁହନ୍ତି। ତ ଯେହେତୁ ଆମେ ବେଶୀ କ୍ଲୋଜ୍ ହେଇଯାଇଛୁ, ମାନେ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର, ତ ସିଏ ମୋତେ ଦେଇଥିଲେ ମୋ ମ୍ୟାରେଜ୍କୁ ଏ ଶାଢ଼ୀଟା। ବର୍ଡ଼ର ଅଛି, ବଡ଼ ବଡ଼ ଫ୍ଲାୱାର ଅଛି। ଏଇଟା ଆକ୍ଚୁଆଲି ଦୁଇଟା କଲର୍ କମ୍ବିନେସନ୍ରେ ଅଛି, ସେ କଲର୍ ଗୋଟେ, ଏ କଲର୍ ଗୋଟେ। ଏଇଟା ଆଞ୍ଚଲରେ ଏଇଟା ସରି ଆଞ୍ଚଲ ନାହିଁ, ଏଇଟା କୁଞ୍ଚରେ ରହିବ। ହଁ, ଏ ଶାଢ଼ୀଟା ମୁଁ ମୋ ମ୍ୟାରେଜ୍ ଦିନ ପିନ୍ଧିଥିଲି। ମାନେ ଆପଣଙ୍କୁ ୟା ପୂର୍ବରୁ ଯେଉଁ ଦେଖେଇଥିଲି ମେରୁନ୍ କଲର୍ ଶାଢ଼ୀ, ସେଇଟା ତ ପିନ୍ଧିଥିଲି। ତାପରେ ମ୍ୟାରେଜ୍ ଟାଇମ୍ରେ ମାନେ ବେଦୀ ଉପରେ ଏଇଟା ମୋ ଖୁଡ଼ି ଶାଶୁ ଆଣି ଦେଇଥିଲେ ମୋ ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀ କିଣିଥିଲି ଆଗରୁ, ସେ ମେରୁନ୍ କଲର୍ ଟାଇପ୍ର, ମାନେ ତାର କଲର୍ ବି କଲର୍ ଅଲଗା ଥିଲା, ଅରେଞ୍ଜ କଲର୍। ତ ସେଇଟା ତ ପିନ୍ଧି ପାରିଲିନି, ଯେହେତୁ ଶାଶୁଘର ଏଇଟା ଆଣିଥିଲେ। ତ ଏ ଶାଢ଼ୀଟା ପିନ୍ଧିକି ମ୍ୟାରେଜ୍ ହେଇଥିଲା ମୋର। ହେଉଛି ମୋର ପାର୍ଟ 1 ଶାଢ଼ୀ କଲେକ୍ସନ୍ର। ପାର୍ଟ 2ଟା ବହୁତ ଶୀଘ୍ର ଆଣିବି, କାହିଁକିନା ମୁଁ ଘରେ ରଖିଦେଇଛି ଆହୁରି ଅଧିକାଂଶ ଶାଢ଼ୀ। ଏଇଠି ତ ମାନେ ଜାଗା ହେଉନି, ମାନେ କବୋର୍ଡ଼ରେ ରଖିବା ପାଇଁ ଶାଢ଼ୀ। ତ ସେଥିପାଇଁ ସବୁ ଶାଢ଼ୀ ଏକାଥରେ ରଖିନି ଏଇଠି, ଘରେ କେତେଟା ରଖିଦେଇଛି। ତ ପାର୍ଟ ଟୁଟା ସେଇଠି ବନେଇଦେବି ଯେବେ ଯିବି। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ ଅରେଞ୍ଜ କଲର୍ର, ମାନେ ପୁରା ଲାଇଟ୍ ଅରେଞ୍ଜ କଲର୍ର, ତଳେ କିଛି ଏମିତି ଅଛି ଡିଜାଇନ୍। ଏଇଟା ବି ଲାଇଟ୍ ୱେଟ୍, ମାନେ ଭଲ ଲାଗେ ପିନ୍ଧିବାକୁ। ବଡ଼ି ସାରା ଏମିତି ଅଛି ସବୁ ଛୋଟ ଛୋଟ, ମାନେ କୁନ୍ଦନ କାମ ହେଇଛି ସବୁ, ଦେଖିପାରୁଥିବେ ଆପଣ। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ ପୂର୍ବରୁ ଦଶହରା ହେଇଥିଲା, ତ ସେ ଦଶହରା ଟାଇମ୍ରେ ହଜବେଣ୍ଡ ଆଣି ଦେଇଥିଲେ ଏ ଶାଢ଼ୀ। ଟିକେ ଲାଇଟ୍ ଗ୍ରୀନ୍ କଲର୍ର, ଏଇଟା ବି ଭଲ ଲାଗେ। ଏଇଟା ବି ଲାଇଟ୍ ୱେଟ୍ ଶାଢ଼ୀ ଅଛି। ମୋର ଅଧିକାଂଶ ଶାଢ଼ୀ ଆକ୍ଚୁଆଲି ଲାଇଟ୍ ୱେଟ୍ରେ ଥାଏ, କାହିଁକିନା ମୋତେ ବେଶୀ ହେଭି ଶାଢ଼ୀ ବି ବହୁତ ଟାଇମ୍ ଯାଏଁ ମଧ୍ୟ ପିନ୍ଧି ହେବନି। ବେଶୀ ହେଭି ଶାଢ଼ୀ, ଆପଣ ଲାଇଟ୍ ୱେଟ୍ ଶାଢ଼ୀ ସକାଳୁ ରାତି ଯାଏଁ ପିନ୍ଧିଲେ ମଧ୍ୟ ଚଳିବ, ଆପଣ କ୍ୟାରି କରିପାରିବେ ଇଜିଲି। ତ ସେଥିପାଇଁ ମୋତେ ଲାଇଟ୍ ୱେଟ୍ ଶାଢ଼ୀ ବହୁତ ପସନ୍ଦ। ଏଇଟା କିଛି ଏମିତି ଅଛି, ଏଇଟା ତା'ର ବର୍ଡ଼ରଟା। ଏଇଟା ମୁଁ ପରଚେସ୍ କରିଥିଲି ଏଜିଓ ଆପ୍ରୁ। ଏଜିଓରେ ଆକ୍ଚୁଆଲି କେତେଟା ଭଲ ଆସେ ଆଉ ତ କେତେଟା ଏତେ ଖାସ୍ ଆସେନି। ତ ମୁଁ ଟ୍ରାଏ କରିଥିଲି ଆକ୍ଚୁଆଲି ଏଇଟା ଭଲ ଆସୁଛି ନା ନାହିଁ, ତ ବହୁତ ହି ବଢ଼ିଆ ପଡ଼ିଲା ଏ ଶାଢ଼ୀ। ତ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିବାକୁ। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି ମୋ ଟୁଆନ୍ ଟୁଇଁଙ୍କ ଏକୋଇଶିଆ ଟାଇମ୍ରେ। ଏଇଟା ହେଉଛି ୟେଲୋ କଲର୍ ଶାଢ଼ୀ, ଏଇଟା ବି ଲାଇଟ୍ ୱେଟ୍ କଲର୍। ଆପଣ ଭାବୁଥିବେ ଯେ ମୋ ପାଖରେ ସବୁ ଲାଇଟ୍ ୱେଟ୍ କଲର୍, ସବୁ ସରି ସବୁ ଲାଇଟ୍ ୱେଟ୍ ଶାଢ଼ୀ ଅଛି ମୋ ପାଖରେ। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ମାନେ ସାର୍ ଯିଏ, ସିଏ ମୋତେ ଗିଫ୍ଟ କରିଥିଲେ ଏଇଟା, କାହିଁକିନା ସେ ମ୍ୟାରେଜ୍କୁ ଆସିପାରିନଥିଲେ। ତ ସେଥିପାଇଁ ମ୍ୟାରେଜ୍ ପରେ ମୁଁ ଯେବେ ଛତ୍ରପୁର ଆସିଲି, ତ ସେବେ ହଜବେଣ୍ଡଙ୍କ ହାତରେ ଦେଇ ଦେଇଥିଲେ। ତାର ମୋତେ ଲାଷ୍ଟ ଟାଇମ୍ ଦଶହରାକୁ ମୋ ଭାଇର ସାଙ୍ଗ ଯିଏ, ସିଏ ମୋତେ ଦେଇଥିଲେ ଏଇଟା, ମୋ ଟୁଆନ୍ ଟୁଇଁଙ୍କୁ ଡ୍ରେସ୍ ଆଉ ମୋତେ ଶାଢ଼ୀ। କେମିତି ହେଇଛି ଆପଣ କହିବେ। ଏଇଟା ବଡ଼ି ଯାକ ଏମିତି ସବୁ ଛୋଟିଆ ଛୋଟିଆ ଷ୍ଟୋନ୍ ବସିଛି, ଆଉ ଏଇଟା ଏମିତି ବର୍ଡ଼ର ଅଛି ୟାର। ଏଇଟା ହେଉଛି ନେଭି ବ୍ଲୁ କଲର୍, ତଳେ ପିଙ୍କ କଲର୍ ବର୍ଡ଼ର ଅଛି। ୟାର ବଡ଼ି ଯାକ ଏମିତି ସବୁ ଅଛି ଫ୍ଲାୱାର ଡିଜାଇନ୍। ଏଇଟା ମୋ ମ୍ୟାରେଜ୍ ଟାଇମ୍ରେ ଆମର ଆଈ ଜଣେ ଅଛନ୍ତି, ବ୍ରହ୍ମପୁରରେ ରୁହନ୍ତି ସିଏ, ତ ସିଏ ମୋତେ ଦେଇଥିଲେ ଏଇଟା ମ୍ୟାରେଜ୍ ଟାଇମ୍ରେ। ଏଇଟା ହେଉଛି ତା'ର ଆଞ୍ଚଲଟା, ବ୍ଲୁକୁ ପିଙ୍କ କମ୍ବିନେସନ୍। ଏଇଟା ବି ଭଲ ଲାଗେ ପିନ୍ଧିବା ପାଇଁ। ମୁଁ ଏଇଟାକୁ ବି ପିନ୍ଧିଛି, ମୁଁ 3-4 ଥର ଖଣ୍ଡେ ପିନ୍ଧିଥିବି। ତ ଏବେ ଚାଲନ୍ତୁ ଦେଖିବା ମୋର ୱେଡ଼ିଂ ଲେହେଙ୍ଗା। ଟାଣା, ଏଇଟା ହେଉଛି ମୋର ଲେହେଙ୍ଗା। ତ ମୁଁ ୟାକୁ ରିସେପସନ୍ରେ ପିନ୍ଧିଥିଲି। ତ ସମସ୍ତଙ୍କର ମାନେ ସବୁ ଝିଅଙ୍କର ଏମିତି ଡ୍ରିମ୍ ଥାଏ କି ସେମାନେ ଲେହେଙ୍ଗା ପିନ୍ଧିକି ମ୍ୟାରେଜ୍ କରିବେ। ତ ମ୍ୟାରେଜ୍ ଟାଇମ୍ରେ ତ ଆମର ଲେହେଙ୍ଗା କରାହେଇନଥିଲା, ତ ସେଥିପାଇଁ ମୁଁ ରିସେପସନ୍ରେ ଲେହେଙ୍ଗା କରିଥିଲି। ଏଇଟା ମୋ ହଜବେଣ୍ଡ ହିଁ କିଣିକି ଦେଇଥିଲେ ମୋତେ, ବ୍ରହ୍ମପୁର କୁଇନ୍ସ କଲେକ୍ସନ୍ରୁ ଏଇଟା ପରଚେସ୍ କରିଥିଲି ମୁଁ। ତ ଏଇଟା କିଛି ଏମିତି ଅଛି। ଆକ୍ଚୁଆଲି ଲେହେଙ୍ଗା ଗୁଡ଼ାକ ତ ବହୁତ ହେଭି ଥାଏ ନା। ଏଇଟା ହେଉଛି ମୋର ଲେହେଙ୍ଗା। ୟାର ପ୍ରାଇସ୍ ଥିଲା 4000। ତ ସମସ୍ତଙ୍କର କାହାର ଇଚ୍ଛା ଥାଏ କିଏ ସବ୍ୟସାଚୀ ଲେହେଙ୍ଗା ପିନ୍ଧିବ ତ କିଏ ମନୀଷ ମଲହୋତ୍ରା। ଏଇଟା ଆକ୍ଚୁଆଲି ମୁଁ ଡ୍ରାଏ ୱାଶ୍ କରିକି ରଖିଥିଲି, ଏବେ ରିସେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ କହିକିରି ଓପେନ୍ କଲି। ଏଇଟା କିଛି ଏମିତି କାମ ହେଇଛି। ୟାର ବ୍ଲାଉଜଟା ମଧ୍ୟ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ତାର ବ୍ଲାଉଜ, ଦେଖିପାରୁଥିବେ ଆପଣ। ଏଇଟା ମଧ୍ୟ କାମ ହେଇଛି ସବୁ। ଏଇଟା ହେଉଛି ଦୁପଟ୍ଟା ଲେହେଙ୍ଗାର।
ଏଇଟା ନେଟ୍ ଫେବ୍ରିକ୍ର ଦୁପଟ୍ଟା। ଏଇଟା କିଛି ଏମିତି ଅଛି ଡିଜାଇନ୍। ତ ଆପଣ ଏହାକୁ ତ ରିୟୁଜ୍ କରିପାରିବେନି। ତ ଦେଖାଯାଉ କେବେ ପୁଣି ଆଉ ଥରେ ଲେହେଙ୍ଗା ପିନ୍ଧିବାର ସୁଯୋଗ ଆସୁଛି। ତ ଇଏ ହେଉଛି ମୋର ସବୁ କଲେକ୍ସନ୍ସ। ତ ୟାର ପାର୍ଟ 2 ମୁଁ ନିଶ୍ଚୟ ଆଉ ଥରେ ବନେଇବି ଯେବେ ଘରକୁ ଯିବି। ତ ସେଇଠି ମଧ୍ୟ ଅନେକ ଶାଢ଼ୀ ଅଛି, ସେ ଶାଢ଼ୀ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଠିକ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।